ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଭଗବାନ ସମସ୍ତଙ୍କୁ ଭଲ ରଖିଛନ୍ତି। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଛୁ ଭାଇ ଭଉଣୀ ଏବେ ମିଶିକିରି ପ୍ରଥମା ଅଷ୍ଟମୀରେ ସପିଂ କରିବାକୁ। ତ ଏଠି ଆମେ ପଳେଇ ଆସିଛୁ ବାପୁଜୀ ନଗର ବଜାର, କୋଲକାତା। ତ ଏଠି ଆମେ ଭାଇ ଭଉଣୀ, ସିଏ ତା'ର ଭଣଜାମାନଙ୍କୁ ପୋଢ଼ୁଆଁ କରୁଛି। ତ ପୋଢ଼ୁଆଁରେ ଆମର ସବୁ ନାତି ନାତୁଣୀ ଆମ ବୋଉର, ଯେହେତୁ ତା'ର ଭଣଜା ଭାଣିଜୀ, ତ ସେମାନଙ୍କ ପାଇଁକା ମନପସନ୍ଦରେ ଡ୍ରେସ୍ ନେବାକୁ ଆସିଯାଇଛୁ। ତ ଚାଲନ୍ତୁ ଦେଖିବା କୋଲକାତା ବଜାର, କୋଲକାତା ଭିତରେ କେମିତି କେମିତି ସବୁ ଡ୍ରେସ୍ ଆଉ କେମିତି କେମିତି ଆମେ ଭାଇ ଭଉଣୀ ଚଏସ୍ କରିକି ଆଣିଛୁ। ଭଣଜାମାନଙ୍କ ପାଇଁ କେମିତି ଆଣିଲା ମାମୁଁ ଆଉ ଭାଣିଜୀମାନଙ୍କ ପାଇଁ କେମିତି ଆଣିଲା, ମାନେ ଆମମାନଙ୍କ ଛୁଆମାନଙ୍କ ପାଇଁ ସାନ ଭାଇ ଯାଇଛି ସପିଂ କରିବାକୁ। ତ ଏଇଠି ଦେଖୁ ଦେଖୁ ପ୍ରଥମେ ଆମେ ନାତି ଟୋକା ପାଇଁ ଆଣିବାକୁ ଯାଇଥିଲୁ, କାହିଁକିନା ଯେହେତୁ ଆମର ଗୋଟେ ନାତି ଟୋକା ହେଇଯାଇଛି ସବା ବଡ଼ ଭଉଣୀର ପୁଅର ପୁଅ, ତ ତା ପାଇଁକା ଗୋଟେ ଚଏସ୍ କରି ଫାଷ୍ଟ ନେଇ ଆସିଥିଲୁ ସାର୍ଟ। ଆଉ ସେଇ ସାର୍ଟ ପିନ୍ଧିକି ସେ ବହୁତ ଭଲ ଲାଗୁଥିଲା। ତାର ଭିଡ଼ିଓଟା ବି ମୁଁ କରିଦେଇଛି ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିଛି। ଏଇ ବ୍ଲଗ୍ ଭିତରେ ହିଁ ଅଛି। ତ ଏଇ ସାର୍ଟଟା ଫାଇନାଲି ନାତି ଟୋକା ପାଇଁ ଆମେ ନେଇକି ଆସିଛୁ। ତ ଏଇ ଦୁଇଟା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଥିଲା, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ବଟ୍ ଆମେ ନେଇ ଆସିଛୁ ଏଇ ଜିନ୍ସ କଲର୍, କାହିଁକିନା ଏଥିରେ ସେ ବହୁତ ଭଲ ଲାଗିବ। ନାତି ଟୋକାଟା ତ ସମସ୍ତିଙ୍କର ନା। ତ ସାଙ୍ଗମାନେ, ମୋର ତ ନାତି ଟୋକା ପାଇଁ ମୁଁ ଚଏସ୍ କରିଦେଲି। ଏଠି ଆସିଗଲା ଭାଣିଜୀମାନଙ୍କ ପାଇଁ ଡ୍ରେସ୍। ନାତି ଟୋକାର ଯେମିତି ଡ୍ରେସ୍, ଭାଣିଜୀମାନଙ୍କର ସେମିତି ଡ୍ରେସ୍ ଆସିଲା। ତ ଦୁଇଟି ଭାଣିଜୀ ପରେ ପରେ ସିଧା ଉପରକୁ ପଳେଇଲୁ ବଏଜ୍ମାନଙ୍କ ସେକ୍ସନକୁ। ତ ବଏଜ୍ମାନଙ୍କ ସେକ୍ସନରେ ନେଇ ଆସିଲୁ ସାର୍ଟ। ପିଲାମାନଙ୍କର ଇଚ୍ଛା ଥିଲା, ଯେହେତୁ ବଡ଼ ହେଇଗଲେଣି, ପିଲାମାନଙ୍କର ଇଚ୍ଛା ଥିଲା ଟିକେ ଢିଲା ଢିଲା ଡ୍ରେସ୍ ପିନ୍ଧିବାର। ତ ଢିଲା ଢିଲା ସାର୍ଟ ପ୍ୟାଣ୍ଟ ପିଲାମାନଙ୍କର ଚଏସ୍ କରି ନେଇ ଆସିଲୁ। ଯିଏ ଯେମିତି କହିଥିଲା, ତାଙ୍କ ମନ ପସନ୍ଦରେ ଆମେ ସେମିତି ନେଇ ଆସୁ। ତ ସାଙ୍ଗମାନେ, ଆମେ ଭାଇ ଭଉଣୀ ଆଜି ସପିଂ କରୁଛୁ ଆଉ ସପିଂରେ ଆମେ ଆମର ପସନ୍ଦରେ ଆମେ ନେଇଛୁ। ପିଲାଙ୍କର ପସନ୍ଦ ଯାହା ଥିଲା, ଆମେ ସେଇ ହିସାବରେ ଡ୍ରେସ୍ ତ ନେଇଯାଇଛୁ। ତ ଆପଣମାନେ କେମିତି ସପିଂ କରିଛନ୍ତି ପ୍ରଥମା ଅଷ୍ଟମୀରେ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ଆମର ସପିଂ ରେଡ଼ି। ତ ଚାଲିଲୁ ତଳକୁ ଏବେ ଆମେ ବିଲିଂ କରିବାକୁ। ତ ଏଇଠି ବିଲିଂ କରିଦେବୁ ସାଙ୍ଗମାନେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଲାଇନ୍ରେ ଠିଆ ହେଇଯିବା, କାଉଣ୍ଟର ଲାଇନ୍ରେ। ତ ସେଠି ତ ବିଲିଂ କରାହେବ। ତ ତା ପୂର୍ବରୁ ଟିକେ ମୋ ସାନ ଭାଇର ଇଚ୍ଛା ଥିଲା, ସିଏ ବି ଗୋଟେ ଟି ସାର୍ଟ ନେବ, କାହିଁକିନା ସିଏ ଯେହେତୁ ଆସିଛି ଭଣଜା ଭାଣିଜୀମାନଙ୍କ ପାଇଁକା ଡ୍ରେସ୍ ନେବାକୁ, ତ ତା ପାଇଁ କେମିତି ଛାଡ଼ିବ? ତ ଏଠି ତା ପାଇଁକା ଗୋଟିଏ ବଢ଼ିଆ ସୁନ୍ଦର ଟି ସାର୍ଟ ବାଛି ନେଲା, ଟ୍ରାଏ କରିଦେଲା। ତାପରେ ତା ପସନ୍ଦ ହେଇଗଲା ପରେ ପଳେଇ ଆସିଥିଲୁ ବିଲିଂ କାଉଣ୍ଟର। ଏଇଠି ଆମର ବିଲିଂ ହେଇଯାଉଛି। ବିଲିଂରେ ତ ବହୁତ ଗୁଡ଼ିଏ ବିଲିଂ ହେଇଗଲା। ତା ଭିତରେ ଅଫରରେ ଗୋଟେ ବେଡ଼ସିଟ୍ ସେଟ୍ ଉଠିଗଲା। ତ ବେଡ଼ସିଟ୍ ସେଟ୍ ତ ଅବଭିୟସଲି ମୋର ହେଇଗଲା ସାଙ୍ଗମାନେ। ଓହୋ, ଫାଇନାଲି ଆମର ସପିଂ ସରିଗଲା। ଆଉ ଏବେ ଆମେ ଭାଇ ଭଉଣୀ ଚାଲିଲୁ ସିକ୍ୟୁରିଟି ଭାଇଙ୍କ ପାଖକୁ, ସେ ଚେକ୍ କରିକି ଛାଡ଼ିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ସପିଂ କରିଦେଲୁ। ଆପଣମାନେ ସପିଂ କଲେ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଆଜିର ଏଇ ଓଡ଼ିଆ ବ୍ଲଗ୍ଟା ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କଲେ ନୂଆ ଭିଡ଼ିଓ ମୁଁ କେମିତି ସେୟାର କରିବି? ଫାଇନାଲି ଆମର ଏବେ ସପିଂ ସରିଗଲା। ଆମେ ଭାଇ ଭଉଣୀ ଥକିଗଲୁ। ଓହ, କି ଖରା ଆଜି! ଏବେ ଶୀତ ଦିନରେ ବି ଏତେ ବଡ଼ ଖରା। ତ ସାଙ୍ଗମାନେ, ମୋର ଚ୍ୟାନେଲକୁ ଯେମିତି ଫଲୋ କରିବେ, କାହିଁକି ନା ଫେସବୁକ୍, ଇନଷ୍ଟା ଆଉ ୟୁଟ୍ୟୁବରେ ଆଇଡ଼ି ମୁଁ ସେୟାର କରୁଛି। ତାପରେ ଘରେ ଆସିକି ପିଲାମାନଙ୍କ ଉପରେ ଟିକେ ଟିକେ ପିନ୍ଧେଇକି ଦେଖେଇଦେଲୁ। ପିଲାମାନଙ୍କୁ ଭଲ ଲାଗିଲା। ଆଉ ନାତି ଟୋକାକୁ କେମିତି ଲାଗୁଛି ଏ ଡ୍ରେସଟା, ନିଶ୍ଚିନ୍ତ ଜଣାନ୍ତୁ ସାଙ୍ଗମାନେ। ଇଏ ହେଉଛି ଆମମାନଙ୍କର କ୍ୟୁଟ୍ ନାତି। ତ ଏବେ ଆମର ପିଲାମାନଙ୍କ ଉପରେ ଟିକେ ଟ୍ରାଏ କରେଇଦେଲୁ, ଯେହେତୁ ପିଲାମାନେ ଯାଇନଥିଲେ। ଘରେ ପିନ୍ଧିଲା ପରେ ତାଙ୍କ ପସନ୍ଦ ହେଇଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓଟା ରଖିଲି। ପୁଣି ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ନେଇ ଆସିବି। ସେତେ ଦିନ ଯାଏ ଜୟ ଜଗନ୍ନାଥ।